ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଆଜି ସାଇବାବାଙ୍କ ଓଷାର ସେକେଣ୍ଡ ପାଳି। ଆଉ ଏଇଠି ସବୁ ବର୍ତ୍ତମାନ ରେଡ଼ି କରିସାରିଲିଣି। ଘର ପୂଜା ଅଲମୋଷ୍ଟ ସାରି ସାରିଲିଣି, ଘର ପୂଜା କରିଦେଲିଣି। ଆଉ ଖାଲି ସାଇବାବାଙ୍କ ପୂଜାଟା ଅଛି। ଆଉ ସବୁ ତ ବର୍ତ୍ତମାନ ରେଡ଼ି କରିସାରିଲିଣି। ପାଣି ଫାଣି ଆଣିକି ଫଳ, ଦୀପ, ଧୂପ, ଦୀପ ସବୁ ରେଡ଼ି କରିସାରିଲିଣି। ଆଉ ଯାଉଛି ଏବେ ପୂଜା ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜିଟାର ଭିଡ଼ିଓରେ କ'ଣ କ'ଣ ରହୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଠିକ୍ ଅଛି, ମୁଁ ଯାଉଛି ଓଷା କରିଦିଏ, ସକାଳ ପୂଜାଟା କରିଦିଏ, ତାପରେ ଲଞ୍ଚରେ କ'ଣ କ'ଣ ବନଉଛି ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ମୁଁ ପୂଜା କରିଦିଏ। ଘର ପୂଜା ସାରି ସାରିଲା ପରେ ଆଉ ଏଇଠି ପୁଣି ଆଉ ଫ୍ରେଶ୍ ପାଣି ଧରିକି ଗଲେ ଠାକୁରଙ୍କ ପୂଜା କରିବି। ସାଇବାବାଙ୍କ ପୂଜା କରିବା ପାଇଁକି ଟ୍ୟାପ୍ ମୂଳକୁ ପଳେଇ ଆସିଲି। ଯାହା ଏକ୍ସଟ୍ରା ପାଣି ଥିଲା ତାକୁ ଢାଳା ଢୁଳି କରି ପୁଣି ବାସନ ଗୁଡ଼ା କାଲି ମାଜି ଦେଇଥିଲି, ଆଜି ଆଉ ଥରେ ପୁଣି ଧୁଆ ଧୁଇ କରିକି ପୁଣି ଫ୍ରେଶ୍ ପାଣି ନେଲେ ମୁଁ ସାଇବାବାଙ୍କର ପୂଜା ଆରମ୍ଭ କରିବି। ଆଜି ହେଉଛି ସେକେଣ୍ଡ ପାଳିର। ଆଉ ଏଇଠି ଫାଇନାଲି ମୁଁ ପାଣି ଧରିକି ବର୍ତ୍ତମାନ ଏବେ ଗଲେ ସାଇବାବାଙ୍କ ଓଷା ଆରମ୍ଭ କରିବି। ଆଉ କାହିଁକି ନା ଘରର ମାନେ ଏକ୍ସଟ୍ରା କାମ, ଘର ପୂଜା ଏମିତି କଲାବେଳକୁ ଟିକେ ଡେରି ଡେରି ହେଇଯାଉଛି। ଆଉ ଏଇଠି ମୁଁ ପାଣି ଥୁଆଥୁଇ କରିକି ବର୍ତ୍ତମାନ ଆଉ ଟିକେ ଫଳ ମୋତେ କମି କମି ଲାଗିଲା, ତେଣୁ ଆଉ ଗୋଟିଏ ସେଉ କାଟିକି ନେଇଯିବି ବୋଲି ଆସିଲେ ହାରି। ଏଠି ଧୋଇକି ବର୍ତ୍ତମାନ କଟିଂ କରିକି ଆଉ ନେଇଯିବି ଆରାମସେ। ବର୍ତ୍ତମାନ ବସି ଘର ପୂଜାଟା ଅଲରେଡ଼ି ସରିଗଲା ପରେ ସେ ଗୋଟେ ମାନେ ବଡ଼ କାମ ମାନେ ତୁଟିଯିବ, ଏହା ଭାବିକି ଆଗ ପ୍ରଥମେ ଘର ପୂଜା କରିଦେଲି। ତାପରେ ନେକ୍ସଟରେ ସାଇବାବାଙ୍କର ମାନେ ପୂଜାଟା ଏଇଠି ଷ୍ଟାର୍ଟ କରିବା ପାଇଁକି ସବୁ ବର୍ତ୍ତମାନ ଭୋଗ ଅଲରେଡ଼ି ତ ରେଡ଼ି କରିଦେଇଛି। ଆଉ ଓନ୍ଲି ଖାଲି ଏଠି ଗୋଟେ ଆପଲ୍ କାଟିକି ନେଇଗଲେ ମୁଁ ବର୍ତ୍ତମାନ ପୂଜା ଆରମ୍ଭ କରିବି। ଆଜି ହେଉଛି ସେକେଣ୍ଡ ପାଳି। ଆଉ ସେକେଣ୍ଡ ପାଳିରେ କ'ଣ କେମିତି ରହୁଛି, ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ ବୋଲି। ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ମାନେ ଦିଅନ୍ତୁ। ଆଉ ଏଠି ଫାଇନାଲି ଦେଖନ୍ତୁ, କଦଳୀ ଫଦଳୀ ଛଡ଼େଇକି ରେଡ଼ି କରିଦେଲି। ଏଠି ମୁଁ ସକାଳର ଫଳ ଭୋଗ ସରିଗଲା ପରେ ଆଉ ଏଇଠି ବର୍ତ୍ତମାନ କାଉ, ପାରା ଆଉ କୁକୁର। ଆରପାଳି ମୁଁ ବହୁତ ବହୁତ ହଇରାଣ ହେଇଥିଲି। ଆଉ କୁଆଡ଼େ ଗଲେ ଜମା ବି ମିଳିଲେନି। ତାଙ୍କ ପାଇଁ ରଖିକି ଉପରବଳିକି ଯାଇକି ଦେଲି, ଏଇ ମାନେ ଖରାବେଳ ଟାଇମ୍କି ଆସିଲେ। କିନ୍ତୁ ଏଇ ପାଳି କହିଲି ନାଇଁ, ଜଲ୍ଦି ଜଲ୍ଦି କରିଦେବି, ସକାଳୁ କୁଆଡ଼େ ଉଭାନ ହେଇଯାଉଛନ୍ତି। ତେଣୁ ଆଜି ସମସ୍ତେ ସବୁ ମାନେ ଅଛନ୍ତି, ତେଣୁ ତାଙ୍କୁ ମାନେ ଜଣେ ଏଇଠୁ ମାନେ ମହାବଳବାନ ଅଛି, ସେ ସବୁ କୁକୁରଙ୍କୁ ଗୋଡ଼େଇ ଗୋଡ଼େଇ ମାନେ କାମୁଡ଼ିକି ଧାଇଁକି ସେ ନିଜେ ଖାଇଦେଉଛି। ତେଣୁ ହଜବେଣ୍ଡ ଆସିଲେ କିଛି ହେଉନାହାନ୍ତି। ତେଣୁ ସବୁଆଡ଼େ ହଜବେଣ୍ଡ ବର୍ତ୍ତମାନ ଫୋପାଡ଼ି ଫୋପାଡ଼ିକି ଦେଉଛନ୍ତି, ସମସ୍ତେ ଯେମିତି ଖାଇବା ଦରକାର। ଆଉ ଆଜି ଆରାମସେ ମୋତେ ଡଗି ସବୁ ମିଳିଯାଇଛନ୍ତି, ଡଗି ମିଳିଛନ୍ତି, ପାରା ମିଳିଛନ୍ତି, କାଉ ମିଳିଛନ୍ତି, ସବୁ ଆରାମସେ। ଆଜି ପୁରା ମନ ମୋର ଖୁସି। ଏ ବର୍ତ୍ତମାନ ରେଡ଼ି ହେଲା, ତାର ଯିବ ଟିଉସନ। ଛତାଟା, ଛତା।
ସ୍କୁଲରେ ଥୁଆ ହେଇଛି।
ଆଁ?
ସ୍କୁଲରେ ଅଛି।
ଆର ଛତାଟା, ଏଇ ଛତାକୁ ନେଇକି ଯା। ପାଗ ଦେଖ, ପାଗ ଦେଖନ୍ତୁ। ସକାଳ ପୂଜା ସାରିକି ଦେଖନ୍ତୁ ପାଗ କେମିତିଆ, ମାନେ ଏବେ ବର୍ଷା ପକେଇଦେଲା ଭଳିଆ ପୁରା ପାଗ, ପୁରା ନଜାରା ମାନେ ମସ୍ତ ଅଛି, ପୁରା ଅଳସୁଆ ଅଳସୁଆ ପାଗ ଆଜି। ଆଉ ଏଇଠି ବର୍ତ୍ତମାନ ଚାଲିଲେ ଆମର ହିରୋ ଚାଲିଲେ। ୟା ଟିକେ ଅନେଇ ଦିଅ। ଏଠି ଲଞ୍ଚ ବନେଇବା ପାଇଁକି ପଳେଇ ଆସିଲି। ଆଉ ଏଇଠି ପ୍ରଥମେ ଟିକେ ପୂଜା ପାଇଁକି ମିଠା ହାଲୁଆ ଟିକେ ବନେଇବି। ତେଣୁ ସେଇଥିପାଇଁ ଏଇଠି ନେଇଯାଇଛି ସୁଜି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଘିଅ। ଏଇଟା ଘର ତିଆରି ଘିଅଟା ମୋର। ଆଉ ଏଠି ପ୍ରଥମେ ଘିଅ, ମିଠା ହାଲୁଆ ତ ସମସ୍ତେ ପ୍ରାୟ ବନଉଥିବେ, କିନ୍ତୁ ଏଇଥିରେ ଟିକେ ଅଧିକା ଘିଅ ଦେଲେ ଆମର ହାଲୁଆଟା ଟିକେ ଭଲ ହବ। ଆଉ ଏଇଠି ଦେଖନ୍ତୁ, ଟିକେ ତଡ଼କା ଦେବା ପାଇଁକି ଟିକେ ଜିରା, ତାର ସ୍ମେଲଟା, ହାଲୁଆର ସ୍ମେଲଟା ଟିକେ ଭଲ ଆସିବ। ମାନେ ଜିରାଟା ଭଲସେ ଫୁଟିଗଲା ପରେ ମୁଁ ଏଠି କାଜୁ ଯେଉଁ ଟିକେ ରଖିଛି ଡ୍ରାଏ ଫ୍ରୁଟ୍ସ, ତାକୁ ଆଡ଼୍ କରିଦେବି। ତାକୁ ଟିକେ ହାଲକା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ ସୁଜି ଯାକ ଆଡ଼୍ କରିଦେବି। ସୁଜିଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ପୁରା କରିବା। ସମସ୍ତେ କରୁଥିବେ, ମୁଁ ତଥାପି ଟିକେ ଟିକେ କହିଦେଉଛି। ଆଉ ସକାଳର ପୂଜାଟା ଆପଣମାନେ ଜାଣୁଥିବେ କେତେ ମାନେ ପ୍ୟାକେଜ୍ ଭିତରେ ହେଉଛି। ଆଉ ଘରର ମାନେ ଅଲଗା ମେମ୍ବର୍ସ ମାନଙ୍କର ହରକତ ଭିତରେ, ସେଇ ଭିତରେ ହିଁ ସକାଳ ପୂଜାଟା ମାନେ ସରିଗଲା। ଆଉ ସମସ୍ତଙ୍କର ହରକତ ବୁଝି ବୁଝି ମୁଣ୍ଡ ବି ଖରାପ ହେଇଯାଉଛି।
ଏଠି ବର୍ତ୍ତମାନ ହାଲୁଆ ବନେଇ ନେବି ତାକୁ।
ଏଠି ମିଠା ହାଲୁଆ ବନେଇବା ପାଇଁକି ସୁଜି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଭାଜିଦେବା। ଏଠି ମୁଁ ଜିରା ଟିକେ ଆଡ଼୍ କରିଛି ଆଉ ଘିଅ ବହୁତ ସାରା ଦେଇକି ଭଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତାକୁ ଗରମ ପାଣି ଆଡ଼୍ କରିଦେଲି। ଆଉ ଏପଟେ ଦେଖନ୍ତୁ, ବୋଦି ଆଳୁର ଭଜା ମାନେ ବସିଛି। ଆଉ ଏଠି ଟିକେ ଲୁଣ ଗୋଟେ ପିଞ୍ଚ ଆଡ଼୍ କରିଦେଲି ଆଉ ମିଠା ମାନେ ନିଜ ହିସାବରେ ମୁଁ ଆଡ଼୍ କରିବି। ଆଉ ଏଠି ଟିକେ ଗୁଡ଼ ଆଡ଼୍ କରିଥାନ୍ତି, କିନ୍ତୁ ଗୁଡ଼ଟା ଆଜି ଟିକେ ମୋ ପାଖରେ ପତଳା ପତଳା ପାଣିଆ ପାଣିଆ ଅଛି, ତେଣୁ ମୁଁ ଆଡ଼୍ କଲିନି। ଟିକେ ରେଡ଼୍ ରେଡ଼୍ କଲର୍ ଆସିବା ପାଇଁକି ମୁଁ ଟିକେ ଫୁଡ଼୍ କଲର୍ ପକାଇଦେଲି। ଆଉ ପକାଇଦେଲା ପରେ ଆମର ଏଠି ମିଠା ହାଲୁଆ ରେଡ଼ି ହେଇଗଲା। ବୋଦି ଆଳୁ ଭଜା ବି ଆମର ରେଡ଼ି।
ଠାକୁରଙ୍କ ପାଇଁ ମିଠା ହାଲୁଆ ବନେଇକି ଆଣିକି ଏପଟେ ଥୋଇଦେଲା ପରେ ସେପଟେ ମୁଁ ଲଞ୍ଚର ଆଉ ଯାହା ଅଛି ବାକି ବୁକର ପ୍ରିପାରେସନ୍ କରିବି, କାହିଁକିନା ଆମର ସବୁ ରୋଷେଇ ଘରକୁ ଆକ୍ରମଣ କରିବାକୁ ଯାଉଛନ୍ତି। ତେଣୁ ମୁଁ ଆଗ ଆଣିକି ଏଠି ଭୋଗ ଠାକୁରଙ୍କ ପାଖରେ ଥୋଇଦେବି। ତାପରେ ମୁଁ ସେପଟେ ରୋଷେଇ ସାରିଲା ପରେ ତାପରେ ଆରାମସେ ପୂଜା କରିବି।
ଏଠି ଦେଖନ୍ତୁ, ମାନେ ସବୁ ତ ପୂଜା ପାଇଁକି ସେପଟେ ରଖିଦେଲି, କାହିଁକି ନା ଏମାନେ ବହୁତ ବିରକ୍ତି ଇରିଟେଟ୍ କରାଉଛନ୍ତି। ତେଣୁ ମୁଁ ଡରିକି ସେପଟେ ନେଇକି ପୂଜା ଠାକୁରଙ୍କ ପାଖରେ ରେଡ଼ି କରିକି ଥୋଇଦେଲି। ଏପଟେ ଟିକେ କରଡ଼ିର ଲଡ଼ୁ ବନେଇବା ପାଇଁକି ଆସିଲି ହାରି। ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ଏବେ ଲଡ଼ୁ ବନେଇକି ଖାଇଲେ ବହୁତ ଭଲ ଲାଗିବ। ଏଇଠି ମୁଁ 2 ମୁଠା କରଡ଼ି ନେଇଛି। ତାକୁ ଭଲସେ ଖୋଲି ଦେଇକି ଆଉ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଆଡ଼୍ କରିଛି। ଏମାନେ ଖାଇବେ ପିଆଜ, ମୁଁ ତ ଆଜି ଖାଇବିନି। ମୋ ପାଇଁ ମୁଁ ଏକ୍ସଟ୍ରା ଟିକେ କରଡ଼ି ରଖିଛି, ସେମିତି ଭାଜିବି। ଆଉ ଏ ତାଙ୍କ ପାଇଁ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଲୁଣ ଏତିକି ଦେଇକି ଆମେ ଭଲସେ ଗୋଳେଇବା। ଗୋଟେ କପ୍ ମାନେ ଚୁନା ଆଡ଼୍ କରିବି ଏଇଠି। ସିଏ କେତେ କ'ଣ ବାଇଣ୍ଡିଙ୍ଗ ହେଉଛି, ତାକୁ ଗୋଳେଇଲା ପରେ ଯଦି ଟିକେ ମୋତେ ଆଉ ମିଶିବାକୁ ଲାଗିବ, ମୁଁ ଏଇ ପଛରେ ଯେତିକି ରଖିଛି ତାକୁ ଆଡ଼୍ କରିଦେବି। ତାକୁ ଟିକେ ଭଲସେ ଗୋଳେଇ ଦେଇକି ଦେଖନ୍ତୁ, ଇଏ ଆମର ତାକୁ ପାଣି ଆଡ଼୍ କରିବେନି, ପାଣିଆ ହେଇଯିବ। ଆଉ ଟିକେ ଚୁନା ଆଡ଼୍ କରିକି ଆଉ ଟିକେ ଭଲସେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ରେଷ୍ଟ ପାଇଁ ଛାଡ଼ିଦେଲେ ଲୁଣ ଆମର ଭିଜିକି ଅଟୋମେଟିକ୍ ପାଣି ଛାଡ଼ିବ। କିଛି ସମୟ ଗଲା ପରେ ଦେଖନ୍ତୁ, ଆମେ ଏଇଠି ପ୍ଲେଟ୍ କାଢ଼ିକି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଭଲସେ ଆମର ଯେମିତି ଲଡ଼ୁ ବନେଇବା କଥା, ଦେଖନ୍ତୁ କେତେ ପାଣି ଛାଡ଼ିଲା। ତେଣୁ ଏଥିରେ ପାଣି ଜମା ବି ଆଡ଼୍ କରିବେନି। ସେମିତି ଚାଉଳ ଚୁନା ଆଉ ଯାହା ଏକ୍ସଟ୍ରା ଥିଲା ତାକୁ ଆଉ ଟିକେ ଗୋଳେଇ ଦେଲି, ପାଣି ଯେହେତୁ ହେଇଗଲା। ଆଉ ବର୍ତ୍ତମାନ ଏଇଠି ତାୱା ଆମର ଗରମ ହେଲା ପରେ ତେଲ ଆଡ଼୍ କରିଦେଇକି ତାକୁ ଛୋଟ ଛୋଟ ବରା ଟାଇପ୍ର, ଆପଣ ଆପଣଙ୍କ ହିସାବରେ ସାଇଜ୍ ବଡ଼ ସାନ କରିପାରିବେ, ବରା ଟିକର ଟିକର କରିକି ତାକୁ ଥୋଇଦେଲି। ଆକୁ ଟିକେ ମାନେ ଧିମା ଆଞ୍ଚରେ ବହୁତ ସମୟ ବସିବା ପାଇଁକି ଛାଡ଼ିବେ। ଆଉ ସାଙ୍ଗେ ସାଙ୍ଗେ କରିଦେଲେ ଉପରଟା ପୋଡ଼ିଯିବ, ଇଏ କୁଡ଼ୁମୁଡ଼ିଆ ଜମା ବି ହେବନି। ଆଉ ଟିକେ ଧିମା ଆଞ୍ଚରେ ବହୁତ ସମୟ ବସାଇଲେ ଆମର ବହୁତ କ୍ରିସ୍ପି ହେଇକି କୁଡ଼ୁମୁଡ଼ୁ ଲାଗିକି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଏମାନଙ୍କ ପାଇଁ ଆଗ ପ୍ରଥମେ ବନେଇଦେଲି ମୁଁ ଆ ଭିତରେ, ଆଉ ତାପରେ ମୋ ପାଇଁ ମୁଁ ଏକ୍ସଟ୍ରା ରଖିଛି। ୱିଦାଉଟ୍ ପିଆଜ ବାଲା ମୋ ପାଇଁ ବନେଇବି। ମୁଁ ଯେହେତୁ ଆଜି ପିଆଜ ଖାଇବିନି, ତେଣୁ ମୋ ପାଇଁ ମୁଁ ଟିକେ ଏକ୍ସଟ୍ରା କରଡ଼ି ରଖିଛି। ଖାଲି ଓନ୍ଲି କଞ୍ଚା ଲଙ୍କା, ଚାଉଳ ଚୁନା ଦେଇକି ବନେଇବି। ଏମାନଙ୍କ ଅଡ଼ୁଆ ଆଗ ତୁଟିଗଲେ ଏମାନଙ୍କର ସମୟ ହେଇଯିବ ନା, ତେଣୁ ସେଇଥିପାଇଁ ମୁଁ ଆଗ ଏମାନଙ୍କ ପାଇଁ ବନେଇ ଦେଇକି ରଖିଦେବି, ଆଉ ତାପରେ ମୋ ପାଇଁ ବନେଇବି। ଆଉ ଏଇ କରଡ଼ିର ଲଡ଼ୁଟା ନୂଆ ନୂଆ ଏବେ ବାହାରୁଛି ନା କରଡ଼ି, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଇଏ ମାନେ ସୁପର ଟେଷ୍ଟି। ଆଉ ଯାହାକୁ ମାନେ ଆର ବାସ୍ନା ଜଣ ଜଣଙ୍କୁ ଭଲ ଲାଗେନି, କିନ୍ତୁ ଆକୁ ପୁରା ଆମ୍ବିଳା ହେଲା ଯାକେ ଜମା ବି ରଖିବେନି। ଫ୍ରେଶ୍ ଫ୍ରେଶ୍ ମାନେ କରଡ଼ିର ଲଡ଼ୁ କରିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ, ଆହୁରି ମାନେ ସୁପର ଟେଷ୍ଟି ଏ ଲଡ଼ୁଟା।
ଏଇ ମିଠା ହାଲୁଆ ଟିକେ ଦେଇଦେଉଛି ଆଉ ବୋଦି ଆଳୁ ଭଜା। ଏଇଟା ହଜବେଣ୍ଡ ପାଇଁ ବର୍ତ୍ତମାନ ଟିଫିନ୍ ରେଡ଼ି କରୁଛି। ଏଇଟା ଭଜାଟା ଦେଲେ ପରଟା ଗୁଡ଼ା ହଳଦିଆ ହଳଦିଆ ହେଇଯିବନି?
ନା।
ହେଁ?
ଖାଇବ।
ଖାଇବେ, ପେପରରେ ଗୁଡ଼େଇକି ତାପରେ ଥୋଇଦେବି କି ନହେଲେ ଏଇ ଉପମା ଉପରେ ଥୋଇ ଦେଉଛି। ହେଲା, ଏଇ ଉପମା ଉପରେ ପରଟା ଦେଇଦେବା। ଏଇଟା ହଳଦିଆ କରିଦେବ ନା, ସେଇଥିପାଇଁ। ଆଉ ସେପଟେ ଦେଖନ୍ତୁ, ବର୍ତ୍ତମାନ ଆମ୍ବ କଟାକଟି ଚାଲିଛି। ମୁଁ ଏପଟେ ତାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରିଦେଲେ ତାପରେ ଖାଇବା ଷ୍ଟାର୍ଟ ହେବ ଆମର ଆଜିର ଲଞ୍ଚ।
ସବୁ ବାଢ଼ି ବୁଢ଼ିକି ରେଡ଼ି କଲା ପରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଲଞ୍ଚ ଏଠି ପ୍ରିପେୟାର କରିଦେଇଛି। ହଜବେଣ୍ଡ ପାଇଁକି ଟିଫିନ୍ ବି ରେଡ଼ି କରିଦେଇଛି। ଆଉ କରଡ଼ି ଲଡ଼ୁ ସହିତ ଡାଲମା, ଭଜା, ଆମ୍ବ, ସବୁ ଜିନିଷ ସେମାନଙ୍କୁ ଆରାମସେ ପରସି ଦେଇଲି। ଆଉ ସେମାନେ ଆରାମସେ ଖାଇକି ଗଲା ପରେ ମୁଁ ଭାବେ ଦିନ ଯାକ ପାଇଁକି ମୋର ଗୋଟେ ବଡ଼ ଅଡ଼ୁଆ ଗଲା। ଆଉ ଏଇଠି ଫାଇନାଲି ମୋତେ ଏତେ ମାନେ ହାଲିଆ ଲାଗିଥିଲା, ସେମାନଙ୍କୁ ଦେଇ ଦେଇକି ମୁଁ ଆରାମସେ ମୋ ପଟକୁ ଟିକେ ଫ୍ୟାନ୍ଟା କରି ମୁଁ ଏଠିକି ଟିକେ ଭୋଗ ମାନେ ପାଇଦେଲି। ସେମାନେ ଭୋଗ ପାଇନଥିଲେ ନା, ସେମାନେ ପାଇଲା ପରେ ହିଁ ମୁଁ ପାଇଲି। ସକାଳୁ ଏତେ ପର୍ଯ୍ୟନ୍ତ ମୁଁ ପାଣି ଟୋପେ ବି ସ୍ପର୍ଶ କରିନାହିଁ। ଆଉ ତେଣୁ ମୋତେ ଭାରି ଗୋଟେ ଥକାବଟ ଏଇଠି ଲାଗିଗଲାଣି। ସେମାନେ ଖାଇସାରିଲା ଭିତରେ ମୁଁ ଆରାମସେ ମୋର ଟିକେ ପାଣି ଦେଖନ୍ତୁ, ଫ୍ରିଜ୍ରୁ ଆଣିକି ବୋତଲ ପାଣି ଡକ୍ ଡକ୍ କରିକି ପିଇଦେଲି। ଏଇଠି ମୋର ପିଇଦେଲା ପରେ ମୋର ଜୀବନ ଯେମିତି ପଶିଲା ଭଳିଆ ମୋ ଦେହରେ ଗୋଟେ ଲାଗିଲା। ଆଉ ଫାଇନାଲି ସେମାନେ ଲଞ୍ଚ ଏନ୍ଜୟ କରୁଛନ୍ତି, ମୁଁ ମୋର ଏଇଠି ଆରାମସେ ପାଣି ଟିକେ ପିଇକି ମୋତେ ଟିକେ ଆରାମ ଲାଗିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye.